ଲଜ୍ଜା, ନିନ୍ଦନୀୟ, ସମ୍ବେଦନଶୀଳ ଆଉ ଦୁର୍ଭାଗ୍ୟଜନକ। ରାଜଧାନୀର ରାଜରାସ୍ତାରେ ଯୁବତୀଙ୍କ ସହ କରାଯାଉଛି ଦୁଷ୍କର୍ମ ଉଦ୍ୟମ। ଆଜ୍ଞା ହଁ, ଏମିତି ଏକ ନିନ୍ଦନୀୟ ଘଟଣା ଘଟିଛି ରାଜଧାନୀରେ, ଯେଉଁଠାରେ ଅହରହ ପୋଲିସର ବ୍ୟବସ୍ଥା, ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ଚାରିଆଡ଼େ ସିସିଟିଭିର ବ୍ୟବସ୍ଥା। ତେବେ ଏତେ ସବୁ ବ୍ୟବସ୍ଥା ଭିତରେ ସୁରକ୍ଷିତ ନୁହନ୍ତି ଯୁବତୀ। ତେବେ ଏ କମିଶନରେଟ୍ ପୋଲିସ କାହା ପାଇଁ? କାହା ସୁରକ୍ଷାରେ ଏହି ପୋଲିସ କର୍ମୀ ନିୟୋଜିତ? ଏତେ ସବୁ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ମଙ୍ଗଳବାର ରାତିରେ ଯାହା ଘଟିଯାଇଛି ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଆପଣମାନେ ମଧ୍ୟ ରାଜଧାନୀରେ ଅସୁରକ୍ଷିତ ମନେ କରିବେ। ମଙ୍ଗଳବାର ରାତି 10ଟାରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। ଜଣେ ଯୁବତୀଙ୍କୁ ରାସ୍ତା ଉପରେ ଦୁଷ୍କର୍ମ ଉଦ୍ୟମ କରାଯିବା ସହ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି, ସେ ପୁଣି ରାଜଧାନୀର ଜନଗହଳିପୂର୍ଣ୍ଣ ରସୁଲଗଡ଼ ଛକରେ, ଯାହା ଫାଣ୍ଡିଠାରୁ ମାତ୍ର 100 ମିଟର ଦୂରରେ ରହିଛି। ଏମିତି ନୁହେଁ କି ସେଠାରେ କେହି ନଥିଲେ। ଆଜ୍ଞା, ସେଠାରେ ଲୋକମାନେ ଥାଇ ମଧ୍ୟ ଦେଖଣାହାରି ସାଜିଥିଲେ। ସେମାନେ ବି କ'ଣ କରିପାରିବେ, ଯେଉଁଠି ପୋଲିସ ପୀଡ଼ିତାଙ୍କୁ ଆଇନ ପାଠ ପଢ଼ାଇ କେସ୍ ଚପାଇବାକୁ ଚାହୁଁଛି। ମଞ୍ଜେଶ୍ୱର ଥାନାକୁ ଲାଗି ରହିଥିବା ସାଇ ଏକ୍ସପୋର୍ଟ ନାମକ ଏକ ସୂତା କମ୍ପାନୀରୁ ନିଜ କାମ ସାରି ଫେରୁଥିଲେ କିଛି ଯୁବତୀ। ସେହି ସମୟରେ ଯୁବତୀମାନେ ପଡ଼ିଯାଇଥିଲେ ରୋଡ ରୋମିଓ ହାବୁଡ଼ରେ। ରସୁଲଗଡ଼ ଛକ ନିକଟରେ ରୋଡ ରୋମିଓ ଜଣକ ଜାଣିଶୁଣି ଯୁବତୀଙ୍କୁ ବାଇକ୍ରେ ଧକ୍କା ଦେଇଥିଲେ। ଯୁବତୀ ଜଣକ ପ୍ରତିବାଦ କରିଥିଲେ, କିନ୍ତୁ ନିଜ କାର୍ଯ୍ୟରୁ ନିବୃତ୍ତ ହୋଇନଥିଲା ସେହି ରୋଡ ରୋମିଓ। ବାଇକ୍ରୁ ଓହ୍ଲାଇ ଯୁବତୀଙ୍କ ପ୍ରାଇଭେଟ ପାର୍ଟକୁ ଛୁଇଁବା ସହ ତାଙ୍କୁ ସେହିଠାରେ ମାଡ଼ି ବସିଥିଲା। ଏହା ଦେଖି ସାଙ୍ଗରେ ଥିବା ଅନ୍ୟ ଯୁବତୀମାନେ ଭୟରେ ଧାଇଁ ପଳାଇଥିଲେ। ସେପଟେ ଯୁବତୀ ଜଣକ କୌଶଳ କ୍ରମେ ଯୁବକ କବଳରୁ ନିଜକୁ ବଞ୍ଚାଇ ପାଲାମଣ୍ଡପ ନିକଟସ୍ଥ ଏକ ମନ୍ଦିର ଭିତରେ ପଶି ଯାଇଥିଲେ। ରୋଡ ରୋମିଓ ମଧ୍ୟ ନଛୋଡ଼ବନ୍ଧା। ସେ ମନ୍ଦିର ଭିତରେ ପଶି ଦୀର୍ଘ 15 ମିନିଟରୁ ଅଧିକ ସମୟ ଧରି ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହ ରକ୍ତାକ୍ତ କରିଥିଲା। ଯୁବତୀ ଜଣକ ଚିତ୍କାର କରିଥିଲେ ସୁରକ୍ଷା ପାଇଁ, ହେଲେ ସେଠାରେ ବହୁ ଲୋକ ଉପସ୍ଥିତ ଥିଲେ ମଧ୍ୟ କେହି ସାହସ କରି ଆଗେଇ ଆସିନଥିଲେ ବଞ୍ଚାଇବାକୁ। ଏହାରି ମଧ୍ୟରେ ଯୁବତୀଙ୍କ ଜଣେ ବାନ୍ଧବୀ ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦେଇସାରିଥିଲେ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା 20 ମିନିଟ୍ ପରେ। ସେତେବେଳକୁ ରୋମିଓ ଚମ୍ପଟ ମାରି ସାରିଥିଲା। ପୋଲିସର ପଚରା ଉଚରା ବେଳେ ଯୁବକ ଜଣକ ରସୁଲଗଡ଼ର ବୋଲି ଜଣାପଡ଼ିଥିଲା। ପୋଲିସ ନିକଟରେ ଯୁବତୀ ଅଭିଯୋଗ କରିଥିଲେ, କିନ୍ତୁ ଯୁବତୀଙ୍କୁ ସହଯୋଗ କରିବା ବଦଳରେ ଆଇନର ପାଠ ପଢ଼ାଇଥିଲା ପୋଲିସ। ଥାନାକୁ ଆସି ବୁଝାସୁଝା କରିବା ପାଇଁ କହିଥିଲେ, ହେଲେ ଯୁବତୀ ଜଣକ ରାଜି ହୋଇନଥିଲେ। ଥାନାରେ ଏତଲା ଦେଲେ, ମାତ୍ର ପୋଲିସ ଠାରୁ କୌଣସି ସହଯୋଗ ପାଇନଥିଲେ ଯୁବତୀ। ଏତେ ସବୁ ହୋଇଗଲା, କିନ୍ତୁ ଘଟଣା ସମ୍ପର୍କରେ ଥାନା ଅଧିକାରୀ କି ସିପି, ଡିସିପିଙ୍କୁ ଜଣାଗଲା ନାହିଁ। ଏଠାରେ କହି ରଖୁଛୁ, ଏପରି ଘଟଣା ରସୁଲଗଡ଼ରେ ନୂଆ ନୁହେଁ। ଏମିତି ଅନେକ ଯୁବତୀ ରୋଡ ରୋମିଓମାନଙ୍କ ଶିକାର ହେଉଛନ୍ତି, କିନ୍ତୁ ଲଜ୍ଜା ଏବଂ ପୋଲିସର ଅସହଯୋଗ ପାଇଁ ସେମାନେ ମୁହଁ ବନ୍ଦ ରଖିବାକୁ ବାଧ୍ୟ ହେଉଛନ୍ତି। Bureau report, Reporters Today.